ବ୍ଲକ ଉନ୍ନୟନ କାର୍ଯ୍ୟାଳୟ ଗୋଦାମ ଗୃହରୁ ହରିଲୁଟ୍ ସମୟରେ ଧରାପଡ଼ିଲେ RWSS ଯନ୍ତ୍ରୀ। ଆଜି ସକାଳ ସମୟରେ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଶରତ ବେହେରା ଲୁକାୟିତ ଭାବେ ନଳକୂପ ବ୍ୟବହୃତ ପାଇପ୍ ଗୋଟିଏ ମାଲ ପରିବହନ ଗାଡ଼ିରେ ଲୋଡ କରୁଥିବା ସମୟରେ ସାମ୍ବାଦିକଙ୍କ ହାତରେ ଧରାପଡ଼ିଲେ ଯନ୍ତ୍ରୀ। ସାମ୍ବାଦିକମାନେ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ପ୍ରଥମେ କହିଥିଲେ, ଏ ବିଷୟରେ ମୁଁ କିଛି ଜାଣିନାହିଁ। ସେହି ଗାଡ଼ିରୁ ପାଇପ୍ ଓହ୍ଲାଇବାକୁ କହିଥିଲେ ଏବଂ ଏକ ତଳ କର୍ମଚାରୀଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଥିଲେ। ସାମ୍ବାଦିକମାନେ ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାସ୍ଥଳକୁ ଆସି ନୀରବ ହୋଇଯାଇଥିଲେ। ସାମ୍ବାଦିକ ବ୍ଲକ ଅଧିକାରୀଙ୍କୁ ଥାନାରେ ଏତଲା ଦେବା ପାଇଁ କହିଥିଲେ, ମାତ୍ର ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ବ୍ଲକ ଅଧିକାରୀଙ୍କ ସମ୍ପୃକ୍ତି ଏହି ଲୁଟ୍ରେ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପରେ ସାମ୍ବାଦିକମାନେ ଉମରକୋଟ ଥାନାରେ ଏହି ଚୋରି ଅଭିଯୋଗରେ ଲିଖିତ ଏତଲା ଦେବା ପରେ ଶ୍ରୀ ବେହେରାଙ୍କ ପୂର୍ବ ମନ୍ତବ୍ୟ ଏବଂ ଏତଲା ଦେବା ପରେ ତାଙ୍କ ମନ୍ତବ୍ୟ ବହୁରୂପୀ ଭଳି ବଦଳାଇଥିଲେ। ତେବେ ଏଭଳି ସରକାରୀ ଜିନିଷ ହରିଲୁଟକୁ ଦୃଢ଼ ନିନ୍ଦା କରି ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ଠିକ୍ ଭାବରେ ଯାଞ୍ଚ ପାଇଁ ସାମ୍ବାଦିକମାନେ ଅନୁରୋଧ କରିଛନ୍ତି।
ମୁଁ ଡ୍ରାଇଭର ଗୋଟେ, ଭୀମ ଗୌଡ଼ ମୋର ନାଁ।
ଭାଇ, ଯେଉଁ ତୁମକୁ କ'ଣ ନିର୍ଦ୍ଦେଶ ହେଇଥିଲା? ତୁମେ କେଉଁଠି ଗାଡ଼ି ନେଇକି ଆସୁଥିଲ, କେଉଁଠି ନେଉଥିଲ, କ'ଣ ନେଉଥିଲ?
ଆଜ୍ଞା, ଭାଇନା ଫୋନ୍ କରିଥିଲେ ଓଲିସ୍ ପାଇଁ, ତାଙ୍କେ ରାତିରେ କହିଥିଲେ ତ ଗାଡ଼ି ଲଗାଇବ ବୋଲିକିନା, ବାଦ ଗାଡ଼ି ଲଗାଇଛି ମୁଇଁ।
କ'ଣ ପାଇଁ?
ଏ ପାଇପ୍ ଲୋଡ଼ ହେବ ତ ଯାହା କହିଥିଲେ ସେଇଟାର ପାଇପ୍ ଲୋଡ଼ ପାଇଁ ଲଗାଇଥିଲି।
ପାଇପ୍ କୁଆଡ଼େ ଯିବାର ଥିଲା?
ଏଇଟା ତାଙ୍କୁ ଜଣା କ'ଣ କେଉଁଠି ପାଇପ୍ରେ କେଉଁଠି ଯିବ ସେଇଟା କହିନାହାନ୍ତି।
ଅଜିତ ସ୍ୱାଇଁ କିଏ?
ସେ ଏଇଠି ଗୁଲପାଣ ତାଙ୍କର ଦରବା ଗୁଡ଼ାକ ଯିବେ ସେଠି।
ସେ କ'ଣ କହିକିରି ତୁମକୁ ପଠେଇଲେ ଗାଡ଼ି ନେଇକିରି?
ନାଇଁ, ମୋତେ ଫୋନ୍ କଲେ ଖାଲି ଗାଡ଼ି ଲାଗବ ବ୍ଲକ୍ ଅଫିସରେ ପାଇପ୍ ଲୋଡ଼ ହେବ ଖାଲି ବୋଲେ।
ପାଇପ୍ କୋଉଠିକି ଯିବ?
ଅନଲୋଡ଼ କେଉଁଠି?
ସେଇଟା କିଛି କହିନାହାନ୍ତି ସେତିକି ଆଉ।
ମୁଁ JRWSS 2।
Sir, ଦିନ ଛୁଟି ଦିନ ଭୋର ରାତିରେ ଆପଣ ଜିନିଷ ଯେଉଁ ସିଫ୍ଟ କରିବାର ଉଦ୍ଦେଶ୍ୟ କ'ଣ ସାର୍?
ଆଜ୍ଞା। ନାଇଁ, ଦିନ ତ ଭୋର ରାତିରେ ନୁହେଁ, ଆମେ ସକାଳ 8ଟା ବେଳେ ତାକୁ କହିଥିଲି ଗାଡ଼ି ଲଗେଇକି ସିଫ୍ଟ କରି କିଛି ଜିନିଷ ଆମ ସେ ପଛପଟ ଷ୍ଟୋର ରଖିବା। ଏପଟେ ଯେହେତୁ ସୁବିଧା ନାହିଁ ଖୋଲିବାକୁ, ସେପଟେ ରଖିଲେ ଆମେ ଖୋଲିକି କିଛି ପାଇପ୍ ପଞ୍ଚାୟତକୁ ପଠାଇବା। ଏଥର ରିକ୍ୱାରମେଣ୍ଟ ଅନୁସାରେ କମ୍ ପାଇପ୍ କିଣା ହେଇଛି, ତେଣୁ ଯେହେତୁ ପାଇପ୍ ସର୍ଟେଜ୍ ଅଛି, କିଛି ପାଇପ୍ ଭଲ ୟା ଦେହରୁ ବାଛିକି ଆମେ ପଞ୍ଚାୟତକୁ ପଠେଇକି କାମରେ ଲଗେଇବା ପାଇଁ ତାକୁ ମୁଁ ସକାଳୁ କହିଥିଲି ସିଫ୍ଟ କରିକି ସେପଟ ରୁମ୍ରେ କିଛି ରଖିବା ପାଇଁ। ଏତିକି ହେଉଛି କଥା।
ସାର୍, ପିଅନ ତ ଜାଣିନାହାନ୍ତି କିଛି, ସେ ପିଅନକୁ ଜଗେଇ ଦେଇଛନ୍ତି ସେ।
ପିଅନକୁ ମୁଁ କହିଥିଲି, ପିଅନକୁ ତୁମ ସେ ଗାଡ଼ି ଲୋଡ଼ କରି ରଖିଥାଅ, ମୁଁ ଆସିଲେ ଗାଡ଼ି ସେପଟେ ନେଇକି ସିଫ୍ଟ କରିକି ସେ ଷ୍ଟୋରରେ ରଖିବା।
ହଁ
ସେପଟ ଷ୍ଟୋରର ଚାବିଟା ମୋ ପାଖରେ ଥିଲା। ମୁଁ ଯେହେତୁ ଟିକେ ଘରେ ଶୋଇଥିଲି, ମୁଁ କହିଲି ତୁ ରଖୁଥା, ମୁଁ ଆଇଲେ ସେ ଷ୍ଟୋର ଖୋଲିଲେ ସାଙ୍ଗେ ସାଙ୍ଗେ ସେ ଷ୍ଟୋରରେ ରଖିବା। ଏତିକି ହେଉଛି କଥା, ନହେଲେ ଆଉ ଜିନିଷ କିଛି ନୁହଁ।
ସାର୍, ବେପାରୀ ଆସିକିରି ସେ କହିଛନ୍ତି ନିଜେ ମୁଁ କିଣିଛି।
ବେପାରୀ କିଏ ନୁହେଁ ଆଜ୍ଞା, କେହି ବେପାରୀ ନାହାନ୍ତି। ମୁଁ କେଉଁ ବେପାରୀକୁ ଚିହ୍ନିନି କି କାହାକୁ ଜାଣିନି, କେଉଁ ବେପାରୀକୁ ମୁଁ ଜାଣିନି, କାହାକୁ ଜାଣିନି। ଏଟା ସିଫ୍ଟ କରିବା ପାଇଁ ରଖାହେଇଛି। ଆଉ ଏବେ ବି ଆପଣଙ୍କ ସାମ୍ନାରେ IICଙ୍କୁ ଆମେ FIR ଦେଇଛୁ ବି, ଲେଖିକି ଦେଇଛୁ। ସିଏ ଆସିକି ପହଞ୍ଚିଲା ପରେ ଆମେ ଗାଡ଼ି ନେଇକି ସିଫ୍ଟ କରିବୁ। ଗାଡ଼ି ଏଠୁ କୁଆଡ଼େ ଇଞ୍ଚେ ବି ଘୁଞ୍ଚିବନି, ଏଇଠି ଗାଡ଼ି ଦିନସାରା ରହିବ ଆପଣ କହିବା ଅନୁସାରେ।
ସାର୍, ତରବରିଆ ଭାବରେ ଛୁଟି ଦିନରେ ଏମିତି ଲୁଚିକି ନେବାର କ'ଣ?
ନାଇଁ, ତରବରିଆ ଆଜ୍ଞା, ତରବରିଆ ନୁହେଁ, ଯେହେତୁ ଅଫିସ୍ ଟାଇମ୍ରେ ଭିଡ଼ ରହୁଛି ସେଇଥିପାଇଁ ଆଜି ମୁଁ କହିଲି କିଛି ସିଫ୍ଟ କରି ରଖିଦିଅ। ତରବରିଆ କିଛି ନୁହଁ ଆଜ୍ଞା, ଏଥିର କାହାର କିଛି ବେନିଫିଟ୍ ନାହିଁ। ଏଟା ଯେହେତୁ ପଞ୍ଚାୟତର କମ୍ ପାଇପ୍ କିଣା ହେଇଛି, ଏଥର ଏ ପାଇପ୍ରୁ କିଛି ଆମେ ଥ୍ରେଡ଼୍ କରି କାମ କରିବା ପାଇଁ ସେପଟେ ସିଫ୍ଟ କରି ରଖିବା ପାଇଁ ଆମେ ଏଇ ପ୍ଲାନିଂ କରିଥିଲୁ, ଯେହେତୁ ରବିବାର ଆଜି।
ସାର୍, ଆପଣ ପ୍ରଥମେ ନିଜେ କହିଲେ ମୁଁ କିଛି ଜାଣିନି, ଏବେ କହୁଛନ୍ତି ସିଫ୍ଟ କରୁଛୁ।
ନାଇଁ, ମୁଁ କହିନି ତ କିଛି ଜାଣିନି ବୋଲି। ମୁଁ କହିଲି ଗାଡ଼ି ଲୋଡ଼ କରୁଥା, ମୁଁ ଯାଇକି ପହଞ୍ଚୁଛି। ମୁଁ ଜାଣିନି ବୋଲି କିଛି କହିନି ଆଜ୍ଞା।
ସାର୍, ଯେଉଁ ଲୋକ ଆସିଥିଲେ କିଣିବା ପାଇଁ,
ସାମ୍ବାଦିକମାନଙ୍କୁ ବିକି
କେଉଁ ଲୋକ? ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଡାକିନି ଆଜ୍ଞା।
ଆପଣ ଯାହାକୁ ଡାକିଥିଲେ, ସେ ଆସି କହୁଛନ୍ତି ମୋତେ ବିକ୍ରି ହେଇଛି।
ନାଇଁ, ସେଇଟା ମିଛ କଥା। ମୁଁ କାହାକୁ ଜାଣିନି କି କାହା ସହିତ ମୋର କିଛି ଲିଙ୍କ ନାହିଁ। ମୁଁ କହିଲି ସିଫ୍ଟ ହେବ, ପାଇପ୍ ସିଫ୍ଟ ହେବ, ଆପଣ ଦେଖନ୍ତୁ।
ସାର୍, ଆପଣ ତ ପ୍ରେସ୍ ବାଲାଙ୍କୁ କହିଲେ ତମେ ସବୁ ବିକିକି ଖାଇଦିଅ ବୋଲି।
ନାଇଁ, କାହିଁକି ସେ କଥା ଆପଣ ମିଛ କଥା କହୁଛନ୍ତି? ବିକି ଖାଇଦେବ କାହିଁକି କାହାକୁ କହିବି? ଏ ପାଇପ୍ ସିଫ୍ଟ ହେବ, ସେପଟେ ରହିବ। ଆପଣ ଦେଖନ୍ତୁ, ଗାଡ଼ି ସେଠି ସିଫ୍ଟ ହେବ। ପରେ ଯଦି କେଉଁଠି ଅଛି ଗାଡ଼ି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ ବାନ୍ଧିକି ନେଇଯାଆନ୍ତୁ ଥାନାକୁ, ମୁଁ ଯିବା ପାଇଁ ରେଡ଼ି ଅଛି।
ତାହେଲେ ଆପଣ ନ୍ୟୁଜ୍ କରିବା ଲାଗି କାହିଁକି ଆପଣ ମନା କରୁଥିଲେ ଆମକୁ?
ମୁଁ ତ ମନା କରିନି, ମୁଁ ତ ଛିଡ଼ା ହେଇକି ଷ୍ଟେଟମେଣ୍ଟ ଦେଉଛି।
ଆପଣ ଆମକୁ ମନା କରୁଛନ୍ତି, ଆମେ ନିଜେ ରେକର୍ଡ଼ିଂ ରଖୁଛୁ।
ନାଇଁ, ମୁଁ ତ ଏବେ ତ ଷ୍ଟେଟମେଣ୍ଟ ଦେଉଛି।
ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଉଛନ୍ତି।
ହଁ।
କ'ଣ ଅଛନ୍ତି ଆପଣ?
ପିଅନ।
କେଉଁଠୁ
ବ୍ଲକର।
ଆଜ୍ଞା? କ'ଣ ହେଇଛି? ଯେଉଁ ପାଇପ୍ ଯାକ ଲୋଡ଼୍ କରୁଥିଲେ, ଏଇଟା କେଉଁଠି ଯାଉଥିଲା, କିଏ କହିଥିଲେ, କାହାର ନିର୍ଦ୍ଦେଶରେ ଲୋଡ଼୍ ଚାଲିଥିଲା?
ମୁଁ କିଛି ଜାଣିନାହିଁ ଆଜ୍ଞା। ମୁଁ ଆସିଥିଲି ଦୋକାନକୁ, ଦୋକାନରେ ଡାକିଲେ ଯେଇ ଆସନ୍ତୁ ସାର୍, ଟିକେ ଗାଡ଼ି ପାଖରେ ଲୋଡ଼୍ କରାଇଦିଅ ବୋଲିକି କହିଲେ।
ହୁଁ
ଛିଡ଼ା ହେଇଥ ବୋଲି କହିଲେ।
ହୁଁ
ମୁଁ ଛିଡ଼ା ହେଇଛି।
ହୁଁ କେଉଁ
ଶରତ ବେହେରା।
କେଉଁଠୁ ଯାଇ ସେ?
ସେ RWSS ଯାଇ।
ହଁ, କ'ଣ ଲୋଡ଼୍ କର ବୋଲି କହିଲେ, କ'ଣ କହିଲେ?
ପାଇପ୍ ଲୋଡ଼୍ ହେଉଛି, ଟିକେ ଥିବ ବୋଲି କହିଲେ।
ଏ ପାଇପ୍ ଯାକ କେଉଁଠି ଯାଉଛି ଜାଣିଛ କି?
ମୁଁ ଜାଣିନି ସାର୍।
କ'ଣ କହିକିରି ଲୋଡ଼୍ କରିଲା ତୁମକୁ?
ସେ କହିଲେ ମୁଁ ଆସୁଛି, ଲୋଡ଼ କର କହିଲେ।
ହୁଁ।
ଛୁଟି ଦିନରେ ଲୋଡ଼ କରିବା ପାଇଁ କହିଲେ କି?
ଆଜି ଛୁଟି ପରା, ରବିବାର ଦିନ କେମିତି ଲୋଡ଼ କରିବେ?
ମୁଁ କହିଲି ସାର୍, ମୁଁ ତ ଦୋକାନକୁ ଆସିଥିଲି, ମୋତେ ବାଟରେ ଡାକିଲେ।
କ'ଣ କହିଲ? ହଁ, କ'ଣ କହିଲେ ଡାକି?
କହିଲେ ଟିକେ ପାଖରେ ଥାଅ ପାଖରେ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ଗୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।